ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି ନିଜର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ପିକ୍ଚରରେ ଏହିଭଳି ରିଙ୍ଗ ଲାଗୁ ବୋଲି? ଫ୍ରେଣ୍ଡସ୍, ଆପଣ ବି ଚାହିଁଲେ ଏହିଭଳି ରିଙ୍ଗ ଲଗେଇ ପାରିବେ। ଫ୍ରେଣ୍ଡସ୍, କିପରି ଲଗେଇବେ ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟାନନ୍ଦ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆଉ ଅଧିକ ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଦୁଇଟି ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ପ୍ରଥମ ଆପ୍ସଟି ହେଉଛି ବ୍ୟାକଗ୍ରାଉଣ୍ଡ ଇରେଜର ଏବଂ ଦ୍ୱିତୀୟ ଆପ୍ସଟି ହେଉଛି ପିକ୍ସେଲ ଲ୍ୟାବ୍। ଫ୍ରେଣ୍ଡସ୍, ଦୁଇଟି ଯାକ ଆପ୍ସର ଲିଙ୍କ ଡିସ୍କ୍ରିପସନରେ ଅଛି, ଆପଣ ଯାଇ ଡାଉନଲୋଡ୍ କରନ୍ତୁ।
ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଗୁଗୁଲକୁ ଚାଲିଯିବେ ଏବଂ ଗୁଗୁଲରେ ଚାଲିଗଲା ପରେ ଆପଣଙ୍କୁ ଏହି ସର୍ଚ୍ଚ ବାର୍ ଉପରେ ପ୍ରୋଫାଇଲ୍ ଫଟୋ, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେମିତି ଲେଖୁଛୁ ପ୍ରୋଫାଇଲ୍ ଫଟୋ PNG image ଲେଖି ସର୍ଚ୍ଚ କରିନେବାର ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଏହିଭଳି ଭାବରେ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ବହୁତ ସାରା PNG ଫର୍ମାଟ୍ର ଇମେଜ୍ ଆସିସାରିଛି। ଆପଣ ଏଠି ଯେକୌଣସି ଏକ ଇମେଜ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ନିଜକୁ ଯାହା ପସନ୍ଦ ଲାଗୁଛି, ସେହି ଇମେଜ୍କୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯେକୌଣସି ଏକ ଇମେଜ୍କୁ ଡାଉନଲୋଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ଇମେଜ୍କୁ ଡାଉନଲୋଡ଼୍ କରିନେଲୁ ଏବଂ ଡାଉନଲୋଡ଼୍ କରିସାରିଲା ପରେ ଆପଣ ସିଧାସଳଖ ବ୍ୟାକ୍ ଚାଲି ଆସିବେ ଏବଂ ଏଇ ବ୍ୟାକଗ୍ରାଉଣ୍ଡ ଇରେଜରକୁ ଆପଣ ଓପେନ୍ କରିବେ। ଓପେନ୍ କଲା ପରେ ଏଇଠି ଗୋଟେ ଥର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହି ଫଟୋକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏ ଡନ୍ ଉପରେ କ୍ଲିକ୍ କରିଦେବେ ଏବଂ କ୍ଲିକ୍ କଲା ପରେ ଏଇଠି କ୍ଲିକ୍ କରି ଏମିତି ଡ୍ରାଗ୍ କରି ଆଣି ଛାଡ଼ିଦେବେ ଫ୍ରେଣ୍ଡସ୍, ଏବଂ ଆମ ବ୍ୟାକଗ୍ରାଉଣ୍ଡଟି ଇରେଜ୍ ହେଇଗଲା। ଏଇ ଠିକ୍ ଚିହ୍ନ ଉପରେ ଗୋଟେ ଥର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇ 5 ନମ୍ବରକୁ ଆପଣ ସିଲେକ୍ଟ କରିବେ ଏବଂ ସେଭ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଫାଇନାଲ୍ ଉପରେ କ୍ଲିକ୍ କରିବେ ଏବଂ ସିଧାସଳଖ ବ୍ୟାକ୍ ଚାଲି ଆସିବେ ଏବଂ ଏଇ ପିକ୍ସାଲ ଲ୍ୟାବ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏହି ଡଷ୍ଟବିନ୍ ଚିହ୍ନ ଉପରେ ଆପଣ ଗୋଟେ ଥର ଟ୍ୟାପ୍ କରି ଏହି ଟେକ୍ସଟକୁ ହଟେଇ ଦେବେ ଏବଂ ଏହି ପ୍ଲସ୍ ଚିହ୍ନ ଉପରେ ଗୋଟେ ଥର କ୍ଲିକ୍ କରିବେ ଫ୍ରେଣ୍ଡସ୍, ଏବଂ ଗ୍ୟାଲେରୀକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏହି ଥ୍ରୀ ଡଟ୍ସରେ ଚାଲିଯିବେ ଏବଂ ଗ୍ୟାଲେରୀକୁ ସିଲେକ୍ଟ କରିବେ। ଫ୍ରେଣ୍ଡସ୍, ଆଗରୁ ଆମେ ଗୋଟିଏ ନିଜର ଇମେଜକୁ ଏହିଭଳି ଭାବରେ ଇରେଜ୍ କରି ରଖିଛୁ, ଆପଣ ମଧ୍ୟ ଇରେଜ୍ କରି ରଖିନେବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଇମେଜକୁ ଆମେ ଏଠି ଏକ୍ସପୋର୍ଟ କରିନେଲୁ ଏବଂ ଏକ୍ସପୋର୍ଟ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି ଡ୍ରାଗ୍ କରି ଏଠି ନିଜର ଫଟୋ ସାଇଜ୍କୁ ଆଡ଼ଜଷ୍ଟମେଣ୍ଟ କରିବେ ଏବଂ ପୁଣି ଥରେ ଗ୍ୟାଲେରୀକୁ ଚାଲିଯିବେ। ଗ୍ୟାଲେରୀକୁ ଚାଲିଗଲା ପରେ ଫ୍ରେଣ୍ଡସ୍, ଯେଉଁ ଫଟୋଟିକୁ ଆମେ ଇରେଜ୍ କରିଛେ, ସେହି ରିଙ୍ଗଟିକୁ ଆମେ ନେଇ ଆସିବା ଫ୍ରେଣ୍ଡସ୍। ନେଇ ଆସିଲା ପରେ ଫ୍ରେଣ୍ଡସ୍, ଏ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଫଟୋକୁ ଆମେ ଆଡ଼ଜଷ୍ଟ କରିବା ଏବଂ ଏହି ରିଙ୍ଗଟିକୁ ମଧ୍ୟ ଏହିଭଳି ଭାବରେ କିଛି ଆଡ଼ଜଷ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁଭଳି ଭାବରେ କରୁଛୁ, ସେଇଭଳି ଭାବରେ ଆପଣ ରିଙ୍ଗଟିକୁ ଏହିଭଳି ଭାବରେ ଆଡ଼ଜଷ୍ଟ କରିବେ ସେହି ରିଙ୍ଗଟିର ସାଇଜ୍ଟିକୁ ଏବଂ ପୁରା ଏହି ପେଜ୍ରେ ଆପଣ ପୁରା ଭରିଦେବେ ସେ ରିଙ୍ଗଟିକୁ ଫ୍ରେଣ୍ଡସ୍। ଦେଖନ୍ତୁ, କିଛି ଏହିଭଳି ଭାବରେ। ଏବଂ ଭରି ସାରିଲା ପରେ ଫ୍ରେଣ୍ଡସ୍, ଏହି ସେଭ୍ ଉପରେ ଗୋଟେ ଥର କ୍ଲିକ୍ କରି ସେଭ୍ କରିଦେବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ସେଭ୍ ହେଇସାରିଲା ପରେ ଆପଣ ସିଧାସଳଖ ବ୍ୟାକ୍ ଚାଲିଯିବେ ଫ୍ରେଣ୍ଡସ୍। ବ୍ୟାକ୍ ଚାଲିଗଲା ପରେ ପୁଣି ଥରେ ସେଇ ବ୍ୟାକଗ୍ରାଉଣ୍ଡ ଇରେଜରକୁ ଆପଣ ଓପନ୍ କରିବେ ଏବଂ ପୁଣି ଥରେ ସେଠି କ୍ଲିକ୍ କରିବେ ଏବଂ ଗ୍ୟାଲେରୀକୁ ଚୁଜ୍ କରିବେ ଫ୍ରେଣ୍ଡସ୍। ଚୁଜ୍ କଲା ପରେ ଫ୍ରେଣ୍ଡସ୍, ଯେଉଁ ଫଟୋଟିକୁ ଆମେ ଏବେ ସେଭ୍ କଲେ, ସେଇ ଫଟୋଟିକୁ ଆମେ ଗ୍ୟାଲେରୀ ଭିତରେ ଯାଇ ଖୋଜିବା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଫଟୋଟିକୁ ଆମେ ଏବେ ସେଭ୍ କରିଥିଲେ ଏବଂ ଆମେ ବ୍ୟାକଗ୍ରାଉଣ୍ଡ ଇରେଜର ଭିତରେ ଏହି ଫଟୋଟିକୁ ଏବେ ନେଇ ଆସିଲେ ଏବଂ ଏହି ଷ୍ଟାର ଉପରେ ଗୋଟେ ଥର କ୍ଲିକ୍ କରିବେ ଏବଂ ପୁଣି ଥରେ ଏମିତି ଡ୍ରା କରି ଆଣି ଛାଡ଼ିଦେବେ ଫ୍ରେଣ୍ଡସ୍। ଏବଂ ପୁଣି ଥରେ ଏଇଠି ଆପଣ ଏଇ ମ୍ୟାଜିକ୍ ଉପରେ ଗୋଟେ ଥର କ୍ଲିକ୍ କରିବେ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିଭଳି କରି ଆପଣ ଯେଉଁ ଛୋଟ ଛୋଟ ପାର୍ଟ ରହିଯାଇଥିବ, ଫଟୋର ଇରେଜ୍ ହେଇନଥିବ, ସେଇଟାକୁ ଆପଣ ଇରେଜ୍ କରିବେ ଫ୍ରେଣ୍ଡସ୍। କିଛି ଏଇଭଳି ଭାବରେ ଆପଣ ନିଜ ଦୁଇଟା ଆଙ୍ଗୁଠିରେ ପିଞ୍ଚ କରି, ଜୁମ୍ କରି ଫ୍ରେଣ୍ଡସ୍, ଭଲ ଭାବରେ ଇରେଜ୍ କରିଦେବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମେ ଭିଡ଼ିଓଟିକୁ ଟିକେ ଫାଷ୍ଟ ଫରୱାର୍ଡ଼ କରିନେଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଇମେଜଟି ସମ୍ପୂର୍ଣ୍ଣ ଭାବରେ ଇରେଜ୍ ହେଇସାରିଛି ଫ୍ରେଣ୍ଡସ୍।
ଏବଂ ସମ୍ପୂର୍ଣ୍ଣ ଭାବରେ ଇରେଜ୍ ହେଇସାରିଲା ପରେ ଆପଣ ଏହି ଠିକ୍ ଚିହ୍ନ ଉପରେ ଗୋଟେ ଥର କ୍ଲିକ୍ କରିବେ ଫ୍ରେଣ୍ଡସ୍। ଏବଂ କ୍ଲିକ୍ କଲା ପରେ ଏହି 5 ଉପରେ ଗୋଟେ ଥର କ୍ଲିକ୍ କରିବେ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଏହି ସେଭ୍ ଉପରେ ଗୋଟେ ଥର କ୍ଲିକ୍ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଇମେଜଟି ସେଭ୍ ହେଇଗଲା ଏବଂ ଏହି ଫାଇନାଲ୍ ଉପରେ କ୍ଲିକ୍ କରିବେ।
ଫ୍ରେଣ୍ଡସ୍, ସେଇ ସବୁ କାର୍ଯ୍ୟ କରିସାରିଲା ପରେ ଆପଣ ଯାଇ ନିଜର ସୋସିଆଲ ମିଡ଼ିଆ ପ୍ରୋଫାଇଲ୍ ପିକ୍ଚରରେ ସେଇ ପିକ୍ଚରଟିକୁ ଲଗେଇ ଦିଅନ୍ତୁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଗୋଟିଏ କମେଣ୍ଟ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିଲେ ଆମ ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।